କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସେବା ସମବାୟ ସମିତିଠାରେ ସମିତି ସ୍ତରୀୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସମବାୟ ସମିତିର ସଭାପତି ରମାକାନ୍ତ ବଳ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳାରେ ମୁଖ୍ୟ ଅତିଥି ପୂର୍ବତନ ଘସିପୁରା ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମ୍ପାଦକ ମାଧବଚରଣ ନାୟକ, ଦେଓଗାଁ ସରପଞ୍ଚ ସତ୍ୟରଞ୍ଜନ ଭୁଆଁ, ଦେଓଗାଁ ପଞ୍ଚାୟତ ସଭ୍ୟ କଳ୍ପନା ବଳ, କେସିସି ସୁପରଭାଇଜର ସୁରେଶ ରଣା, ରେକୁଟିଆ ସମବାୟ ବ୍ୟାଙ୍କ ମ୍ୟାନେଜର ଜ୍ୟୋତିର୍ମୟୀ ରାଉତ, ସହକାରୀ ନିବନ୍ଧକ ଅଜୟ କୁମାର ସେଠୀ, ପଶୁ ଚିକିତ୍ସକ ଶିବପ୍ରସାଦ ନାୟକ, ପୂର୍ବତନ ସଭାପତି ଅମରେନ୍ଦ୍ର ବିଶ୍ୱାଳ, ଗ୍ରାମସେବକ ଚିନ୍ମୟ ବଳ, ସମାଜସେବୀ ପରେଶ କୁଅଁର, ସମବାୟ କର୍ମଚାରୀ ସ୍ୱାଗତ ରାଉତ, ହରେକୃଷ୍ଣ ସାହୁ, ସ୍ୱାଦାମିନ ଦେହୁରୀ ଯୋଗଦେଇ ସହଯୋଗ କରିଥିଲେ। ସମବାୟ ସମିତିର କର୍ମଚାରୀ ସହଯୋଗ କରିଥିଲେ। ଉକ୍ତ କର୍ମଶାଳାରେ ଭୂମିହୀନ ଚାଷୀଙ୍କୁ ବଳରାମ ଯୋଜନାରେ ଅନ୍ତର୍ଭୁକ୍ତ କରି ଋଣ ପ୍ରଦାନ, ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଋଣ ଦେବା ସହ ବିନା ସୁଧରେ ଏସ୍ଏଚ୍ଜି ମହିଳାଙ୍କୁ 5 ଲକ୍ଷ ଟଙ୍କା ଯାଏ ଋଣ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସମ୍ପର୍କରେ ଅଧିକାରୀମାନେ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ବହୁ ଚାଷୀ ଓ ସମିତିର ସମସ୍ତ ସରକାରୀ କର୍ମଚାରୀ, ଦେଓଗାଁ ସମବାୟ ସମିତିର ସମସ୍ତ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ।
ମୁଁ ରମାକାନ୍ତ ବଳ, ଦେଓଗାଁ ସେବା ସମବାୟ ସମିତିର ପ୍ରେସିଡେଣ୍ଟ। ଆଜି କୃଷି ଋଣ ମେଳା, ଯେଉଁ ବ୍ୟାଙ୍କିଂ ସେବା ଯେଉଁ ସରକାରଙ୍କର, ସେଇ ବାବଦରେ ଆଜି କର୍ମଶାଳା ଅନୁଷ୍ଠିତ ହେଇଛି। ଯୋଗ ଦେଇଥିଲେ ଟୁଟୁ ବାବୁ ଦେଇଥିଲେ, ଆମର ଏଠିକାର ପୂର୍ବତନ chairman, ARCS, bank manager, VS ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ତାଙ୍କର ଷ୍ଟାଫ୍ ଏସବୁ ଯୋଗ ଦେଇଥିଲେ। ଚାଷୀମାନଙ୍କୁ କେମିତି ବର୍ତ୍ତମାନ ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ସରକାର ଦେଉଛନ୍ତି ଏବଂ 2% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଉଛି ଏବଂ କେଉଁ କେଉଁ ଋଣରେ ସବସିଡ଼ିଟା ସବୁ କ'ଣ ଅଛି, ସେ ବାବଦରେ ଲୋକଙ୍କୁ ଅବଗତ କରାଇଲେ।
Bureau report, Nyayabati TV.